ପରିଚୟ ଦିଅନ୍ତୁ।
Dilip Kumar Nayak, All Odisha Computer Assistant ଆସୋସିଏସନର ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ଏଇ ଗାନ୍ଧୀ ମାର୍ଗ ଲୋୟର ପିଏମଜିରେ ଆପଣମାନେ କେତେ ଦିନ ହେଲାଣି ବସିଲେଣି ଧାରଣାରେ?
ଆମେ ଆଗରୁ ତ ଅନେକ ଥର ଏଇ ରାଜରାସ୍ତାରେ ବସିଛୁ। ବସିବା ଭିତରେ ଏବେ ଆମେ ଯେଉଁ ବସିଛୁ ଫେବୃଆରୀ 4 ତାରିଖ, ଆଜିକି 40 ଦିନ ହେଇଗଲାଣି ଆମେ ରାଜରାସ୍ତାରେ ବସିଛୁ।
ଆଜ୍ଞା, ଯେଉଁ ଆପଣମାନେ ଯେଉଁ ବସିଛନ୍ତି, ସରକାରଙ୍କ ପାଖରୁ କେହି ଆସିଲେଣି ଆପଣମାନଙ୍କ ଦୁଃଖ ଶୁଣିବାକୁ?
ହଁ, ନିଶ୍ଚିତ ସରକାରଙ୍କ ତରଫରୁ ଆମକୁ ଡେଲିଗେସନ ଡକାଯାଇଥିଲା। ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ କୌଣସି ଫଳ ସୁଫଳ ମିଳିନାହିଁ।
ଆଜ୍ଞା,
ଯେଉଁଥିପାଇଁ ଆମେ ଏ କଣ୍ଟିନ୍ୟୁ କରିଛୁ ଏବଂ ଚାଲିବ ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମର ଯେଉଁ ଦାବି, ମୂଳ ଦାବି ଅଛି ଯେ ଆମକୁ ପୁନର୍ନିଯୁକ୍ତି ଦେବା ପାଇଁ।
କ'ଣ ଏଥିରେ ଏଇ ଆନ୍ଦୋଳନରେ ବସିବାକୁ ଆପଣମାନଙ୍କର କ'ଣ ଅଭିପ୍ରାୟ କ'ଣ ଅଛି?
ଅଭିପ୍ରାୟ ମୂଳ ଯେ ଆମେମାନେ 2014ରୁ 19 ଭିତରେ ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ସ୍କୁଲ କୋଅର୍ଡ଼ିନେଟର ଭାବରେ କାମ କରିଥିଲୁ। 2019 ମସିହାରେ ସରକାର ଆମକୁ ଛଟେଇ କଲେ। ସେବେଠାରୁ ଆମେ ଦାବି କରିଥିଲୁ ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କ ତରଫରୁ ଆମମାନଙ୍କୁ ନିଯୁକ୍ତି କରିବା ପାଇଁ 8511 ପୋଷ୍ଟର କ୍ରିଏସନ୍ କରାଗଲା, ଯେଉଁଟାର ନାମ ରଖାଗଲା କମ୍ପ୍ୟୁଟର ଆସିଷ୍ଟାଣ୍ଟ। କିନ୍ତୁ ସେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପ୍ରୋସେସଟା ଆଜି ପର୍ଯ୍ୟନ୍ତ ଶେଷ ହେଉନାହିଁ। ତାକୁ ଟେଣ୍ଡର ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଆପଏଣ୍ଟମେଣ୍ଟ ହେବ, ଆପଏଣ୍ଟମେଣ୍ଟ କରିବା ପାଇଁ ଯେଉଁ ଆଉଟସୋର୍ସିଂ କମ୍ପାନୀର ଟେଣ୍ଡର ଡକାହେଇଛି, ଓକାକୁ ଦିଆଯାଇଛି। ଓକା ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଟେଣ୍ଡର ଡାକିଲା ପରେ ମଧ୍ୟ ଟେଣ୍ଡର ଓପନ୍ ହୋଇ ଫାଇନାଲ୍ ହେଇପାରୁ ନାହିଁ। ଆମର ମୂଳ ଦାବି, ଉକ୍ତ ଟେଣ୍ଡରକୁ ଯଥାଶୀଘ୍ର ଫାଇନାଲ୍ କରାଯାଉ ଏବଂ ଯେଉଁ 4000 ସ୍କୁଲ କୋଅର୍ଡ଼ିନେଟର ଛଟେଇ ହେଇଥିଲେ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯିବା ସହିତ ଅନ୍ୟମାନଙ୍କୁ ସରକାରୀ ନିୟମ ଅନୁସାରେ ନିଯୁକ୍ତି ଦିଆଯାଉ।
ଏ ଟେଣ୍ଡର ଓପନ ପାଇଁ ଆପଣମାନେ କାହା ପାଖକୁ ଯାଇଥିଲେ ଅଭିଯୋଗ କରିବା ପାଇଁ?
ଆମେ ଟେଣ୍ଡର ଏଇ ଯେଉଁ ଓପନ୍ ହେବ, ସବୁ ଜିନିଷ ସରକାର ହିଁ କରନ୍ତି।
ଆଜ୍ଞା,
ଆମେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନେକ ଥର ନିବେଦନ କରିଛୁ, ଆଜି ମଧ୍ୟ ନିବେଦନ କରୁଛୁ। ଆପଣଙ୍କ ମାଧ୍ୟମରେ ମୁଁ ପୁଣି ଥରେ ଏଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ସେଇ ଟେଣ୍ଡରକୁ ଓପନ୍ କରି ତାକୁ ଫାଇନାଲ୍ କରନ୍ତୁ ଏବଂ ଯେଉଁ ଛଟେଇ ହେଇଛନ୍ତି ଯେଉଁ ଗରିବ ଭାଇ ଭଉଣୀମାନେ, ସେମାନଙ୍କୁ ପୁନଃନିଯୁକ୍ତି କରିବାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ଯାହାକି ବହୁତ ଅତିଶୟ ଡେରି ହେଇଗଲାଣି। ଏବେ ପାଠପଢ଼ା ଠିକ୍ସେ ହେଇପାରୁନି। ଆଗରୁ ଆପଣ ଦେଖନ୍ତୁ, ଅନେକ ଥର ଏଇ ଯେଉଁ ଆମେମାନେ ଯେଉଁ ନିଯୁକ୍ତି ପାଇଥିଲୁ, ଏ ନିଯୁକ୍ତିରେ ଗୁଣାତ୍ମକ ଶିକ୍ଷାର ମାନ ବଢ଼ିଥିଲା, ସ୍କୁଲର ସାକ୍ଷରତା ହାର ବଢ଼ିଥିଲା, ସ୍କୁଲର ପିଲାମାନଙ୍କର ଉପସ୍ଥାନ ବଢ଼ିଥିଲା। ଏବେ କ'ଣ ହେଉଛି? ସ୍କୁଲରେ ଠିକ୍ସେ ପାଠପଢ଼ା ହେଇପାରୁନି। ଏ କଥା ସରକାର ଅନୁଭବ କଲାଣି, କିନ୍ତୁ କାହିଁକି ବିଳମ୍ବ କରୁଛି ଯେ ଆମେ ଜାଣିପାରୁ ନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଧାରଣା ସ୍ତରରୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ସେ ଟେଣ୍ଡର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ଆମମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ।
କେତେ ଆଶା ଆଉ ବିଶ୍ୱାସ ରଖିଛନ୍ତି ଯେଉଁଟାକି ଆମର ସିଏମଙ୍କ ପାଖରେ ନିଶ୍ଚିତ ଭାବରେ ଆପଣମାନଙ୍କ ଦୁଃଖ ଶୁଣିବେ ବହୁତ କମ ଦିନ ଭିତରେ।
ସିଏମ୍ ଆମର ପୂର୍ଣ୍ଣ ଭରସା ଅଛି। ଆମେ ଅନେକ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ସୌଜନ୍ୟ ମାତ୍ରାରେ ଭେଟିଛୁ। ସେମାନଙ୍କର ମତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ଉପଦେଶ ଯେ ଆମେ ନିଶ୍ଚିତ ଆପଣମାନଙ୍କର ଦାବି ପୂରଣ କରିବୁ, ଆପଣମାନଙ୍କୁ ପୁନର୍ନିଯୁକ୍ତି ଦେବୁ। କିନ୍ତୁ କ'ଣ ପାଇଁ ଡେରି ହେଉଛି ଆମେ ଜାଣିପାରୁନୁ। ଆମେ ଆଶା ରଖିଛୁ ଆଉ ଅଳ୍ପ ଦିନ ଭିତରେ ଆମମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ସରକାର କରିବେ।
ଧନ୍ୟବାଦ।